ତିନି ରାଜ୍ୟ ପାଇଁ ବିଜେପିର ପର୍ଯ୍ୟବେକ୍ଷକ ନିଯୁକ୍ତ। ରାଜସ୍ଥାନ ପାଇଁ ରାଜନାଥ ସିଂ, ବିନୋଦ ତାୱଡ଼େ ଏବଂ ସରୋଜ ପାଣ୍ଡେ ନିଯୁକ୍ତ ପାଇଛନ୍ତି। ସେହିପରି ମଧ୍ୟପ୍ରଦେଶ ପାଇଁ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର, କେ ଲକ୍ଷ୍ମଣ, ଆଶା ଲାକ୍ରାଙ୍କୁ ନିଯୁକ୍ତି ଦିଆଯାଇଛି। ଅନ୍ୟପକ୍ଷରେ ଛତିଶଗଡ଼ ପାଇଁ ଅର୍ଜୁନ ମୁଣ୍ଡା, ସର୍ବାନନ୍ଦ ସୋନୱାଲ, ଦୁଷ୍ୟନ୍ତ ଗୌତମଙ୍କୁ ଦାୟିତ୍ୱ ମିଳିଛି। ଖୁବ୍ ଶୀଘ୍ର ପର୍ଯ୍ୟବେକ୍ଷକମାନେ ସମ୍ପୃକ୍ତ ରାଜ୍ୟ ଗସ୍ତ କରି ବିଧାୟକ ଦଳ ବୈଠକରେ ଯୋଗଦେବେ। ନବନିର୍ବାଚିତ ବିଧାୟକଙ୍କ ମତାମତ ଗ୍ରହଣ କରି କେନ୍ଦ୍ରୀୟ ହାଇକମାଣ୍ଡଙ୍କୁ ରିପୋର୍ଟ ପ୍ରଦାନ କରିବେ। ଏହାପରେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ବସୁନ୍ଧରା ରାଜେ ସିନ୍ଧିଆ ଅଚାନକ ଦିଲ୍ଲୀ ପହଞ୍ଚି ଶୀର୍ଷ ନେତାଙ୍କୁ ଭେଟିଛନ୍ତି। ସେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ତେବେ ତିନି ରାଜ୍ୟରେ, ତିନି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ମଧ୍ୟ ସସ୍ପେନ୍ସ ଜାରି ରହିଥିବା ବେଳେ ତିନି ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ କିଏ ହେବ ସେହି ଅଙ୍କକଷା ଚାଲିଥିବା ସମୟରେ ବିଜେପି ତିନି ରାଜ୍ୟ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି। ରାଜସ୍ଥାନ ପାଇଁ ରାଜନାଥ ସିଂ, ବିନୋଦ ତାୱଡ଼େ ଏବଂ ସରୋଜ ପାଣ୍ଡେ ନିଯୁକ୍ତ ହୋଇଛନ୍ତି। ସେହିପରି ମଧ୍ୟପ୍ରଦେଶ କଥା ଯଦି କହିବା, ତାହେଲେ ମଧ୍ୟପ୍ରଦେଶ ପାଇଁ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର, କେ ଲକ୍ଷ୍ମଣ, ଆଶା ଲାକ୍ରାଙ୍କୁ ନିଯୁକ୍ତି ଦିଆଯାଇଛି। ଏବଂ ଛତିଶଗଡ଼ କଥା ଯଦି କହିବା, ଛତିଶଗଡ଼ ପାଇଁ ଅର୍ଜୁନ ମୁଣ୍ଡା, ସର୍ବାନନ୍ଦ ସୋନୱାଲ ଏବଂ ଦୁଷ୍ୟନ୍ତ ଗୌତମଙ୍କୁ ଦାୟିତ୍ୱ ମିଳିଛି। ଏହି ପର୍ଯ୍ୟବେକ୍ଷକମାନେ ଖୁବ୍ ଶୀଘ୍ର ତିନି ସମ୍ପୃକ୍ତ ରାଜ୍ୟ ଅର୍ଥାତ୍ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଗସ୍ତ କରିବେ। ସମ୍ପୃକ୍ତ ରାଜ୍ୟଗୁଡ଼ିକରେ ବିଧାୟକ ଦଳ ବୈଠକରେ ଯୋଗଦେବେ, ବିଧାୟକଙ୍କ ମତାମତ ନେବେ। ନବନିର୍ବାଚିତ ବିଧାୟକଙ୍କ ମତାମତ ଗ୍ରହଣ କରି କେନ୍ଦ୍ରୀୟ ହାଇକମାଣ୍ଡଙ୍କୁ ରିପୋର୍ଟ ପ୍ରଦାନ କରିବେ ଏବଂ ତାପରେ ଏହି ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ କିଏ ରହିବେ ଏବଂ କାହାର ପଲା ଭାରି ରହିବ ତାହା ସ୍ପଷ୍ଟ ହୋଇଯିବ। କିନ୍ତୁ ବଡ଼ କଥା ହେଲା ଯେ 10 ତାରିଖ ଭିତରେ ଯେଉଁଭଳି ଭାବରେ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବା ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିବା ପାଇଁ ଯେଉଁଭଳି ଭାବରେ ସୂଚନା ଦେଇଛି, ତାର ଗୋଟିଏ ପର୍ଯ୍ୟାୟ, ଗୋଟିଏ ପାଦ ଆଗକୁ ଯାଇଛି ବିଜେପି ଏବଂ ତିନି ରାଜ୍ୟ ପାଇଁ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଅଧିକ ସୂଚନା ପାଇଁ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବରେ କୁହାଯାଉଥିଲା ଯେ 10 ତାରିଖ ଭିତରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ, ତା ପୂର୍ବରୁ ତିନି ପର୍ଯ୍ୟବେକ୍ଷକ ନିଯୁକ୍ତ ହେବେ, ଯେଉଁ ବର୍ତ୍ତମାନ ବଡ଼ ଖବର ଆସୁଛି, ତିନି ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି ଏବଂ ସେମାନେ ସମ୍ପୃକ୍ତ ରାଜ୍ୟ ଗସ୍ତ କରିବେ ଏବଂ ବିଧାୟକଙ୍କ ବୈଠକ କରିବେ, କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ଯାହା ଆମେ ସକାଳେ ଆଲୋଚନା କରୁଥିଲେ, ଏଇ ଯୋଉ ତିନିଟି ରାଜ୍ୟରେ ଏକ ପ୍ରକାର ଭାରତୀୟ ଜନତା ପାର୍ଟି ଦ୍ୱନ୍ଦ୍ୱରେ ପଡିଯାଇଛି ଯେ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ। ତ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେମିତି ଆମେ ଦେଖିଛେ ଯେ ଯୋଉ ବିଧାୟକ, ନିର୍ବାଚିତ ବିଧାୟକ ମାନେ, ସେମାନେ ତାଙ୍କର ଯାହାକୁ ନେତା ବାଛିଥାନ୍ତି ସେ ମୁଖ୍ୟମନ୍ତ୍ରୀ ହେଇଥାନ୍ତି। ତ ଏଠି କିନ୍ତୁ ଯୋଉ ନାଁ ଗୁଡାକ ସାମ୍ନାକୁ ଆସୁଛି, ଯୋଉ ଯେତିକି ଆସ୍ପିରେସନ ଆସୁଛି ନେତାମାନଙ୍କର, ତାକୁ ହିଁ ମାନେ ସାମ୍ନା କରି ସମାଧାନ କରିବା ପାଇଁ ଯୋଉ ମାନେ ଗୋଟେ ଆହ୍ୱାନ ଥିଲା, ସେ ଆହ୍ୱାନକୁ ପୂରଣ କରିବା ପାଇଁ ବର୍ତ୍ତମାନ ବିଜେପି ଅବଜର୍ଭର ନିଯୁକ୍ତି କରିଛି। ପ୍ରଥମ ଯଦି ରାଜସ୍ଥାନକୁ ଆସିବା, ତାହେଲେ ଆମେ ଦେଖିବା ଯୋଉଟା ସବୁଠୁ ମାନେ ଗୋଟେ ବଡ ଜଟିଳ ପରିସ୍ଥିତି ସୃଷ୍ଟି କରିଛି ଭାରତୀୟ ଜନତା ପାର୍ଟି ପାଇଁ, ସେଠି ରାଜନାଥ ସିଂ ଏବଂ ସୁଶ୍ରୀ ସରୋଜ ପାଣ୍ଡ୍ୟା ଏବଂ ବିନୋଦ ତାୱଡ଼େଙ୍କୁ ସେଠି ଦିଆଯାଇଛି, ଅବଜର୍ଭର ଭାବେ ନିଯୁକ୍ତି ଦିଆଯାଇଛି। ତ ରାଜନାଥ ସିଂଙ୍କର ପ୍ରଚୁର ଅଭିଜ୍ଞତା ରହିଛି ଦଳର, ସେ one of the senior most leaders, ପୂର୍ବତନ ଉତ୍ତରପ୍ରଦେଶର, ଅବିଭକ୍ତ ଉତ୍ତରପ୍ରଦେଶର ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ତା ଛଡା କେନ୍ଦ୍ରରେ ବହୁତ ଦିନ ଧରି ମନ୍ତ୍ରୀ ରହିଛନ୍ତି, ବିଜେପିର ସଂଗଠନ ସହିତ ପିଲାଦିନୁ ଜଡ଼ିତ ଏବଂ ବର୍ତ୍ତମାନ ସେ ରହିଛନ୍ତି ଡିଫେନ୍ସ ମିନିଷ୍ଟର ରହିଛନ୍ତି। ତ ମୋଟାମୋଟି ଭାବରେ ତାଙ୍କର ଏଇ ଯୋଉ ତିନି ଜଣ ଟିମ୍ ରହିଛନ୍ତି, ତା ଦେହରେ ଲିଡର ନିଶ୍ଚିତ ଭାବରେ ରାଜନାଥ ସିଂ। ତାଙ୍କର ସେତିକି ପଲିଟିକାଲ ଗୋଟେ ଆକ୍ୟୁମେଣ୍ଟ ରହିଛି, ଆପ୍ଲିକେସନ ରହିଛି ଏବଂ ଯେହେତୁ ସେ ବହୁତ ସିନିୟର ରହିଛନ୍ତି, ତ ସେଠି ସେ ଗୋଟେ ସମାଧାନ ସୂତ୍ର କାଢି ପାରିବେ ବୋଲି ଏ ଭରସା ରଖି ତାଙ୍କୁ ସେଠି ଅବଜର୍ଭର ଦାୟିତ୍ୱ ଦିଆଯାଇଛି। ତ ନିଶ୍ଚିତ ଭାବରେ ସେ ତାଙ୍କର ସମସ୍ତ ଯୋଉ ଅଭିଜ୍ଞତା, ରାଜନୈତିକ ଅଭିଜ୍ଞତା ଏବଂ ରାଜନୈତିକ ବିଚକ୍ଷଣତାକୁ ସେଠି ପ୍ରୟୋଗ କରିବେ ଗୋଟେ ସମନ୍ୱୟ ଆଣିବା ପାଇଁ ନେତାମାନଙ୍କ ଭିତରେ। ଏବଂ ଏଠି ଆମେ ଦେଖିବା ମଧ୍ୟପ୍ରଦେଶ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ଯେ ରହିଛନ୍ତି ହରିୟାଣାର ମନୋହରଲାଲ ଖଟ୍ଟର, ସିଏ ବି ଜଣେ ବରିଷ୍ଠ ନେତା। ତାଙ୍କ ସହିତ ଡକ୍ଟର କେ ଲକ୍ଷ୍ମଣ ରହିଛନ୍ତି, ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି ଓବିସି ମୋର୍ଚ୍ଚାର ଭାରତୀୟ ଜନତା ପାର୍ଟିର, ଏବଂ ରାଷ୍ଟ୍ରୀୟ ସଚିବ ଯେ ଆଶା ଲାକଡ଼ା ରହିଛନ୍ତି। ତ ଇଏ ମଧ୍ୟପ୍ରଦେଶ ଦାୟିତ୍ୱ ଦିଆଯାଇଛି। ଏଠି ମନୋହରଲାଲ ଖଟ୍ଟର ହିଁ Really call the shot there. ସିଏ ସବୁ କିଛି ନିୟନ୍ତ୍ରଣ କରିବେ ସେଠି, ଯେହେତୁ ସେ ବହୁତ ସିନିୟର ମୋଷ୍ଟ ରହିଛନ୍ତି, ଅଭିଜ୍ଞତା ରହିଛି, ବିଜେପିର ବହୁ ପୁରୁଣା ନେତା ସିଏ। ତ ଯେହେତୁ ସେ ସଂଗଠନ ପୁରୁଣା ନେତା, ତାଙ୍କ କଥାକୁ ସେଠି ଅଗ୍ରାହ୍ୟ କରିବା ଅନ୍ୟମାନଙ୍କ ପାଇଁ କଷ୍ଟକର ହବ। ଯେତେ ସେଠି ପ୍ରତ୍ୟାଶୀ ଅଛନ୍ତି ମଧ୍ୟପ୍ରଦେଶରେ, ସବୁଠୁ ତାଙ୍କ ଭିତରେ ଇଏ ବରିଷ୍ଠତା ଭିତରେ ମନୋହର ଲାଲ ଖଟ୍ଟରଙ୍କର ବରିଷ୍ଠତାକୁ ସେମାନେ ସମ୍ମାନ ଜଣାଇବେ ଏବଂ ତାଙ୍କ ନିଷ୍ପତ୍ତି ମାନିବେ ବୋଲି ଆଶା ରଖିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଛତିଶଗଡ଼ ଯଦି ଆସିବା ଦେଖିବା, ଅର୍ଜୁନ ମୁଣ୍ଡା ସେଠି ରହିଛନ୍ତି, ଯେ ଜନଜାତି ମନ୍ତ୍ରୀ ରହିଛନ୍ତି ଭାରତ ସରକାରରେ। ସର୍ବାନନ୍ଦ ସୋନୋୱାଲ ତାଙ୍କ ସହିତ ରହିଛନ୍ତି, ପୂର୍ବତନ ଯେ ରହିଛନ୍ତି ଆପଣଙ୍କର ଆସାମର ମୁଖ୍ୟମନ୍ତ୍ରୀ, ଯିଏ ବି ପିଲାଦିନରୁ ଜଡ଼ିତ ସଂଘ ପରିବାର ରାଜନୀତି ସହିତ, ଭାରତୀୟ ରାଜନୀତି, ଭାରତୀୟ ଜନତା ପାର୍ଟି ରାଜନୀତି ସହିତ, ତାଙ୍କ ସହିତ ଆୟୁଷ ମନ୍ତ୍ରୀ ଏବଂ ଦେଶମୁଖ କୁମାର ଗୌତମ ରହିଛନ୍ତି। ଅର୍ଜୁନ ମୁଣ୍ଡା ପୂର୍ବତନ ଝାଡଖଣ୍ଡ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ଯିଏ ରହିଛନ୍ତି ଜନଜାତୀୟ ମନ୍ତ୍ରୀ ରହିଛନ୍ତି, ତାଙ୍କର ପ୍ରଚୁର ଅଭିଜ୍ଞତା ରହିଛି। ଏବଂ ଛତିଶଗଡ଼ରେ ଯୋଉ କାହାକୁ, ଯେହେତୁ ପଡୋଶୀ ରାଜ୍ୟ ଆପଣଙ୍କର ଝାଡଖଣ୍ଡର ପଡୋଶୀ ରାଜ୍ୟ ଛତିଶଗଡ଼, ତାର ଜଳବାୟୁ ପାଣିପାଗ, ରାଜନୈତିକ ଜଳବାୟୁ, ରାଜନୈତିକ ପାଣିପାଗ ସହିତ ସେ ବେଶ ଜଡ଼ିତ। ସେଠି କାହାକୁ ଦେଲେ ଯେ ଏଇ ଆପଣଙ୍କର ମୁଁ କହିପାରିବା ଯେ ଭାରତର ଏଇ ପୂର୍ବ ରାଜ୍ୟରେ ମାନେ ଭାରତୀୟ ଜନତା ପାର୍ଟିର ସ୍ଥିତି ଅଧିକ ଦୃଢ ହେବ ଏବଂ 2024 ଲୋକସଭା ନିର୍ବାଚନରେ ଉଭୟ ଆପଣଙ୍କର
ତ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଏବେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ହେବ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ଅଧିକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଆଗକୁ ସାଧାରଣ ନିର୍ବାଚନ 2024 ନିର୍ବାଚନ ଆସୁଛି, ସେ ନିର୍ବାଚନକୁ ଆଖି ଆଗରେ ରଖି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ପର୍ଯ୍ୟବେକ୍ଷକମାନେ।
ଦେଖନ୍ତୁ, ସେଇଥିପାଇଁ ତ ସେମାନଙ୍କର ଯୋଉ ରାଜନୈତିକ ଅଭିଜ୍ଞତା ରହିଛି, ସେମାନଙ୍କର ରାଜନୈତିକ ନିଷ୍ପତ୍ତି ନେବାର ଯୋଉ ସାମର୍ଥ୍ୟ ରହିଛି, ତାକୁ ତ ସ୍ୱୀକୃତି ଦେଇକି କେନ୍ଦ୍ରୀୟ ନେତୃତ୍ୱ ସେମାନଙ୍କୁ ପର୍ଯ୍ୟବେକ୍ଷକ କରିଛନ୍ତି। ସେମାନଙ୍କର ଯଦି ସେତିକି ସମାଧାନର ମାନେ ସମାଧାନ କରିବା ପାଇଁ ସାମର୍ଥ୍ୟ ନଥାନ୍ତା, ତାହେଲେ ସେମାନେ ପର୍ଯ୍ୟବେକ୍ଷକ ଭାବରେ ନିର୍ବାଚିତ ତାଙ୍କୁ ପଠାଯାଇଥାନ୍ତା, ପର୍ଯ୍ୟବେକ୍ଷକ ଭାବରେ ତାଙ୍କୁ ସିଲେକ୍ଟ କରିକି। ତେଣୁକରି ସେମାନଙ୍କର ଯୋଉ ଆମେ ଦେଖିଲେ ତିନିଟି ଇଭେଣ୍ଟ, ତିନି ଜଣ ବରିଷ୍ଠ ରହିଛନ୍ତି। ଗୋଟିଏ ଟିମ୍ ରାଜସ୍ଥାନ ଟିମ୍ରେ ବରିଷ୍ଠ ରହିଛନ୍ତି ରାଜନାଥ ସିଂ, ମଧ୍ୟପ୍ରଦେଶରେ ବରିଷ୍ଠ ରହିଛନ୍ତି ମନୋହରଲାଲ ଖଟ୍ଟର ଏବଂ ଏଠି ଛତିଶଗଡ଼ରେ ଅର୍ଜୁନ ମୁଣ୍ଡା ରହିଛନ୍ତି। ତାହେଲେ ସମସ୍ତଙ୍କର ପ୍ରଚୁର ଅଭିଜ୍ଞତା ରହିଛି, ଏମାନେ they will be able to solve this ମୁଖ୍ୟମନ୍ତ୍ରୀ କ୍ରାଇସିସ୍। ତେଣୁକରି ମାନେ ମୋଟାମୋଟି ଭାବରେ ସୋମବାର ଅପରାହ୍ନ ସୁଦ୍ଧା, ସରି, ରବିବାର ଅପରାହ୍ନ ସୁଦ୍ଧା ଗୋଟେ ପିକ୍ଚର କ୍ଲିୟର ହେଇଯିବ ବୋଲି ନା ବିଜେପିର ନେତୃତ୍ୱ କହୁଛନ୍ତି।
ନିଶ୍ଚିତ ଭାବରେ ଏହା କ୍ଲିୟର ହେଇଯିବ, ଏହା ହିଁ ସମସ୍ତେ ଆଶା କରୁଛନ୍ତି, ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ତିନି ହିନ୍ଦୀ ହାର୍ଟଲ୍ୟାଣ୍ଡ ରାଷ୍ଟ୍ର, ରାଜସ୍ଥାନ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଛତିଶଗଡ଼ର କଥା କୁହନ୍ତୁ, ଏହି ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଅଧିକ ଆଲୋଚନା କରିଥିବାରୁ।